ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସୁଜିରେ ପିଠା କରିକି ଦେଖେଇବି, ଚାଲନ୍ତୁ ଦେଖିବା। ମୁଁ ସୁଜି ଜନ୍ତିକି ପିଠା ବନେଇ ନେଇଛି। ଏଇ ପିଠାଟା କରିବାକୁ ବହୁତ ସମୟ ଲାଗିବ, ସେଥିପାଇଁ ମୁଁ ଜନ୍ତା ଦେଖେଇନି, ଆଉ ଗୋଟେ ଏପିସୋଡ଼ରେ ଦେଖେଇ ନେବି। ମୁଁ ଏଠି ଲମ୍ବା ଲମ୍ବା କରିକି ନେଇଛି। ଏଠି ୟା ଭିତରେ ମୁଁ ନଡ଼ିଆ ପୁର ଦେଇଛି। ଏଠି କିଛି ମୁଁ ଗୋଲ ଗୋଲ କରି ନେଇଛି। ତେଲ ନେଇଯାଇଛି, ତେଲଟାକୁ ଗରମ ହେବାକୁ ଛାଡ଼ୁଛି। ତେଲଟା ଆମର ଗରମ ହେଇଗଲାଣି, ମୁଁ ଏଠି ପିଠା ଦେଉଛି। ବାକି ସବୁ ଗୁଡ଼ା ପିଠା ଦେଇଦେଉଛି। ଦେଖନ୍ତୁ, ମୁଁ ଦେଇଦେଇଛି। ଆମ କଡ଼େଇରେ ଯେତିକି ଜାଗା ହେବ ଆମେ ସେତିକି ପିଠା ହିଁ ଦେବା। ଦେଖନ୍ତୁ, ଆମ ତଳ ପଟଟା ହେଇଯାଇଛି, ମୁଁ ବି ପଲଟଉଛି। ଦେଖନ୍ତୁ, ମୁଁ କେୟାରଫୁଲ୍ ଲେଉଟେଇଲି, ଆପଣମାନେ ବି କେୟାରଫୁଲ୍ ଲେଉଟେଇବେ, ନହେଲେ ନାହିଁ ଭାଙ୍ଗି ଯାଇପାରେ। ଦେଖନ୍ତୁ, ଆମର ଏ ପିଠାଟା ହେଇଯାଇଛି। ମୁଁ ଏବେ ତାକୁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ପ୍ଲେଟ୍କୁ ପିଠା ବାହାର କରିନେଇଛି। ମୁଁ ଏଠି ଆଉ କିଛି ପିଠା ଦେଇଦେଉଛି, କେୟାରଫୁଲ୍ ଛାଡ଼ିବେ। ମୁଁ ଆଉ ବାକି ତକ ପିଠା ଦେଇଦେଇଛି। ତାକୁ ଆମେ ଫ୍ରାଏ ହେବାକୁ ଛାଡ଼ିବା। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଗଲା, ମୁଁ ଆର ପଟ ସାଇଡ଼୍ ପଲଟଉଛି। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ପଲଟେଇ ଦେଇଛି। ଆମର ଆର ପଟ ସାଇଡ଼୍ ହେବା ପାଇଁ ଆମେ କିଛି ସମୟ ଅପେକ୍ଷା କରିବା। ଆମର ପିଠା ଗୁଡ଼ା ହେଇଗଲା, ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଲମ୍ବାରେ ପିଠା ଗୁଡ଼ାକ ସବୁ ବାହାର କରିଦେଲି। ମୁଁ ଏବେ ଗୋଲ ପିଠା ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ସୁଜି ପିଠା ଗୁଡ଼ା ଦେଇଦେଇଛି। କଡ଼େଇରେ ଯେତିକି ଜାଗା ଦେବ ସେତିକି ହିଁ ଦେବେ, ବେଶୀ ଦେବେନି, ନହେଲେ ସୁଜି ପିଠା ପଲଟିଲା ବେଳକୁ ଫାଟି ଯାଇପାରେ। ଆମର ଆର ପଟ ହାଲକା ହାଲକା ଫ୍ରାଏ ହେଇଗଲାଣି। ମୁଁ ଏବେ ଆର ପଟ ସାଇଡ଼୍କି ପଲଟେଇ ଦେଉଛି। ଦେଖନ୍ତୁ, ମୁଁ ଆର ପଟ ପଲଟେଇ ଦେଇଛି। ଆମର ଉପର ସାଇଡ଼୍ଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଆର ପଟ ସାଇଡ଼୍ ବି ହେଇଯାଇଛି। ଦେଖିପାରୁଥିବେ, ଆମର ଆର ପଟ ସାଇଡ଼୍ଟା ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଏଠି ପ୍ଲେଟ୍କୁ ବାହାର କରିନେଲି, ଆଉ ବାକି ତକ ମୁଁ କଡ଼େଇକି ଦେଇଦେଉଛି। ଦେଖନ୍ତୁ, ମୁଁ ବାକି ତକ ଦେଇଦେଇଛି। ମୁଁ ଆର ପଟ ସାଇଡ଼୍ ବି ଦେଖନ୍ତୁ ହାଲକା ଫ୍ରାଏ ହେଇଯାଇଛି, ମୁଁ ପଲଟେଇ ଦେଇଛି। ଦେଖନ୍ତୁ, ଆମର ଆର ପଟଟା ବି ହେଇଗଲାଣି। ଦେଖନ୍ତୁ, ଆମର ଦୁଇପଟ ସାଇଡ଼୍ ହେଇଯାଇଛି। ମୁଁ ଏବେ ୟାକୁ ବି ପ୍ଲେଟ୍କୁ ବାହାର କରିଦେଉଛି। ଗ୍ୟାସ୍ଟାକୁ ଅଫ୍ କରିନେଉଛି। ଦେଖନ୍ତୁ, ଆମର ସବୁତକ ପିଠା ବନେଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଫାଟିନି। ଇଏ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିକି ଖାଆନ୍ତୁ, ଆଉ କେମିତି ହେଇଛି କମେଣ୍ଟରେ ମୋତେ କୁହନ୍ତୁ। ଯଦି ମୋର ଏଇ ପିଠା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ଏ ପିଠା ସ୍ପେସିଆଲି ରଜ ପାଇଁ, କିଛି ଅକେସନ୍ ଥିଲେ ଆପଣ ପିଠା କରିକି ଖାଆନ୍ତୁ। ରହିଲି, thank you.